ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ନରସିଂହ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏହି କାଳାଂଶଟି ସପ୍ତମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ପିଲାମାନେ, ଆଜି ଆମେ ଏହି କାଳାଂଶରେ ମାଡହାଣ୍ଡି କଥା ଗଳ୍ପ ବିଷୟରେ ପଢ଼ିବା, ଯାହାର ଗାଳ୍ପିକ ହେଉଛନ୍ତି ଶ୍ରୀ ଗୋପାଳ ଚନ୍ଦ୍ର ପ୍ରହରାଜ, ଯିଏକି ଥିଲେ ଜଣେ ସଫଳ ରମ୍ୟ ରଚକ ବା ବ୍ୟଙ୍ଗ ଲେଖକ। ପିଲାମାନେ, ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ଯେ ଚକୁଳିଆ ପଣ୍ଡା କିଭଳି ତା ମା ସହିତ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲା। ସେ ଚକୁଳିଆ ପଣ୍ଡାର ପରିବାରରେ କେବଳ ସେ ଓ ତା ମା ରହୁଥିଲେ ଏବଂ ମା ପୁଅ ଦୁଇ ଜଣ କିଭଳି ଚଳୁଥିଲେ ନା, ଚକୁଳିଆ ପଣ୍ଡା ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରୁଥିଲା, ଭିକ ମାଗି ଯାହା ଆଣୁଥିଲା ଏବଂ ତା ମା ଦୁଃଖ ଧନ୍ଦା କରି ଯାହା ଆଣୁଥିଲା, ସେମାନେ ପେଟ ପୋଷୁଥିଲେ। ଦିନେ ଠାକୁରଙ୍କ ଲୀଳା ତ କିଏ ବା ଜାଣେ, ଦିନେ ତାକୁ ପୋଷେ ଚାଉଳ ସୁଦ୍ଧା ଭିକ ମିଳିଲାନି ଏବଂ ଶେଷରେ ସେ କ'ଣ କଲା, ଖାଲି ହାତରେ ଆଉ କାହିଁକି ଘରକୁ ଫେରିବ ଭାବି ସେ ଯାଉ ଯାଉ ଦେଖିଲା ବାଟରେ ଏକ ସୁନ୍ଦର ପଦ୍ମ ପୋଖରୀ, ଯେଉଁ ପୋଖରୀର ଚାରିକଡ଼େ ଶଙ୍ଖ ମଲମଲ ପଥରରେ ପାହାଚ ବସିଥିଲା ଏବଂ ପୋଖରୀର ପାଣି କାଚ କେନ୍ଦୁ ଭଳି ସ୍ୱଚ୍ଛ ଥିଲା। ଯେଉଁ ସ୍ୱଚ୍ଛ ପାଣିକୁ ଦେଖି ତା ପେଟରେ ତ ସେତେବେଳକୁ ଭୋକ ଶୋଷରେ କରଡ଼ି ଜଳୁଥିଲା, ଦିନସାରା ତାକୁ କିଛି ଭିକ ମୁଠାଏ ମିଳିନଥିଲା। ତ ସେ ପାଣିକୁ ଦେଖି ତା ମନରେ ଲୋଭ ଜାତ ହେଲା। ସେ କ'ଣ କଲା ନା, ପୋଖରୀ ତୁଠରେ ବସିକି ସେ ପାଣିରୁ ଚଳେ ଚଳେ ପିଉଥାଏ ଏବଂ ଭାତ ଖାଉ, ଡାଲି ଖାଉ, ଏମିତି ସବୁ ଗୋଟେ ଚଳେ ଲେଖାଏଁ ପାଣି ପିଉଥାଏ ଏବଂ ଗୋଟେ ଗୋଟେ ଖାଦ୍ୟ ଦ୍ରବ୍ୟର ନାଁ ନେଉଥାଏ। ସେଇ ପୋଖରୀରେ କିଏ ଥାନ୍ତି ନା, ସେ ପୋଖରୀରେ ତ ଗଙ୍ଗା ମାତା ଥିଲେ। ମା ବା ସନ୍ତାନର କ'ଣ ଦୁଃଖ କଷ୍ଟ ସହିପାରିବେ? ତାଙ୍କୁ ଅବା କେଉଁ ଜିନିଷ ଅପୂର୍ବ। ସେ ବିଚାର କଲେ, ଚକୁଳିଆ ପଣ୍ଡାଟି ସିନା ଭୋକ ବିକଳରେ ଏମିତି ହେଉଛି, ସେ ଆଜି ଖାଇବାକୁ ପାଇନି ବୋଲି ଭୋକରେ ପାଣି ଚଳେ ଚଳେ ଲେଖାଏଁ ପିଇ ତା ଭୋକ ମେଣ୍ଟାଉଛି। ସେ କ'ଣ କଲେ ନା, ତା ଚକୁଳିଆ ପଣ୍ଡାର ଦୁଃଖ ସହି ନପାରି ଗୋଟେ ହାଣ୍ଡିଟିରେ ଦନା, ଖଲିପତ୍ର, ପତ୍ର ତିଆରି ଦନା, ସେ ଦନାରେ ସେ କ'ଣ କଲେ ନା, ଯେତେ ସବୁ ଖାଦ୍ୟଦ୍ରବ୍ୟର ନାଁ ସେ ନେଉଥିଲା ସବୁ ଯାକ ଅଲଗା ଅଲଗା ଭରି କରିକି ତାପରେ ସେ ହାଣ୍ଡିର ମୁହଁରେ ଗୋଟେ ଏକ ତେଲୁଣିଟିଏ ଘୋଡ଼େଇ ଦେଇକି ତା ପାଖକୁ ଥିରକିନା ବସେଇଦେଲେ। ଚକୁଳିଆ ପଣ୍ଡା ଦେଖିଲା, ଶୂନ୍ୟରେ କେଉଁଠୁ ଏ ହାଣ୍ଡିଟା ଭାସି ଭାସି ମୋ ପାଖରେ ଆସିଲା, ଦେଖିବା ଆ ଭିତରେ କ'ଣ ଅଛି। ଯେତେବେଳେ ସେ ତେଲୁଣିଟିକୁ କାଢ଼ି ଦେଖିଛି ଯେ ହାଣ୍ଡି ଭିତରେ ଏତେ ସୁନ୍ଦର ସୁସ୍ୱାଦୁ ବ୍ୟଞ୍ଜନ ସବୁ ଥୁଆ ହେଇଛି, ସେ କ'ଣ କଲା ନା, ସେ ହାଣ୍ଡିଟିକୁ କୂଳକୁ ଉଠେଇ ଆଣିଲା। ତା ଭିତରୁ ଯାହା ତାର ମନ ଇଚ୍ଛା, ଯାହା ଯେତକ ଇଚ୍ଛା ସବୁ ପେଟ ଭରିକି ଖାଇଲା ଏବଂ ବଳକା ଜିନିଷ ତକ ତା ମା ପାଇଁ ନେଇଗଲା। କାହିଁକି ନା ସେ ଖାଇଲା ପରେ ଦେଖିଲା ଯେ ହାଣ୍ଡିରୁ କଣେ ସୁଦ୍ଧା ପଦାର୍ଥ ମଧ୍ୟ ସରିନି। ପିଲାମାନେ, ଆଜି ଆମେ ତା ପରବର୍ତ୍ତୀ ପ୍ରସଙ୍ଗକୁ ଯିବା। ବହି ବାହାର କରିବା, ପୃଷ୍ଠା 78। ଯେତକ ବଳିଲା ସେତକ ଗୋଟିଆ ଗୋଟି କରି ସେ ହାଣ୍ଡିରେ ପୂରେଇଲା। କହିଲା, ୟାକୁ ମୁଁ ଘରକୁ ନେବି ଯେ ମୋ ମା ଖାଇବ, ବାକି ଯାହା ବଳିବ ଫେର ଦୌଡ଼ା ଖାଇବ। ଦୌଡ଼ା ମାନେ ଦ୍ୱିତୀୟ ଥର ତୁମମାନେ 4ଟା ସମୟରେ ସ୍କୁଲ ଫେରିବା ପରେ ଯାହା ଖାଉନ ତାକୁ କୁହାଯାଏ ଦୌଡ଼ା। ଖାଲି ହାତରେ ସିନା ଘରକୁ ଫେରିବ ନାହିଁ ବୋଲି ରୁଷି କରି ଘରୁ ବାହାରି ଯାଉଥିଲା, ବର୍ତ୍ତମାନ ଏତକ ଯେମିତି ହାତରେ ପଡ଼ିଲା ସେମିତି ୟା ମନ କୁଣ୍ଢେମୋଟ ହୋଇଗଲା। ହାଣ୍ଡିଟିକି ମୁଣ୍ଡେଇ ଲମ୍ବେ ଲମ୍ବେ ଘରକୁ ମୁହିଁଲା। ଘରେ ପହଞ୍ଚିଲା ବେଳକୁ ମା ଯାଇଥାଏ ଗାଁ ଭିତରକୁ ଦୁଃଖ କରିବାକୁ। ଇଏ ସେ ହାଣ୍ଡିଟିକି ହାଣ୍ଡିଶାଳ ଶିକା ଉପରେ ସାଇତି ଦେଲା। ଘରେ ଖଣ୍ଡେ ମସିଣା ପାରି ଶୋଇଲା। ମା ଗାଁରୁ ଦୁଃଖ ଧନ୍ଦା କରି ପୋଷେ ଖୁଦ ପଣତ କାନିରେ ବାନ୍ଧି ଘରେ ଆସି ପହଞ୍ଚି ଦେଖେ ତ ପୁଅର ପେଟ ଟୁମାଟୁମ ଦିଶୁଛି। ପୁଅ ଅଚିନ୍ତା ନିଦରେ ଘୁଙ୍ଗୁଡ଼ି ମାରୁଛି। ହାଣ୍ଡିଶାଳ କବାଟ ଫିଟେଇ ଦେଖିଲା ବେଳକୁ ଶିକା ଉପରେ ହାଣ୍ଡିଟି। ହାଣ୍ଡିଟିକି ଓହ୍ଲେଇ ପଲମ କାଢ଼ି ଦେଖେ ତ ହାଣ୍ଡି ଭିତରେ ଦିବ୍ୟ ସୁବାସ ଘିଅ, ଅନ୍ନ, ଛଅ ତିଅଣ, ନଅ ଭଜା, କ୍ଷୀରି, ପିଠା ସବୁ ଭରା। ବୁଢ଼ୀ ତ ଭୋକରେ ଡଳ ବିକଳ ହେଉଥିଲା, ତାକୁ ଏବେ କୋଟିନିଧି ମିଳିଗଲା। ସିଏ ଆଉ ପୁଅକୁ ଉଠେଇବ କ'ଣ, ବାଡ଼ିକୁ ଯାଇ ବେଁ ଲମ୍ବର ଖଣ୍ଡେ କଦଳୀ ପତ୍ର କାଟି ଆଣିଲା। ହାଣ୍ଡିରୁ ଗୋଟି ଗୋଟି କରି ସବୁ ପଦାର୍ଥ କାଢ଼ିଲା, ଯେତକ ମନ ଇଚ୍ଛା କରି ଖାଇଲା, ଆଉ ଯାହା ବଳିଲା ତାକୁ ହାଣ୍ଡିରେ ପୂରେଇ ଶିକାରେ ରଖିଦେଲା। ପୁଅ ଶୋଇଥିଲା, ଉଠି ମାଆକୁ ସବୁ କଥା କହିଲା। ଫେର ଉପରଓଳି ହାଣ୍ଡିରେ ଯାହା ଥିଲା ମା ପୁଅ ଖାଇ ପୁରା ଅଠେଲ ହେଇଗଲେ। ପିଲାମାନେ, ଦେଖିବା, ଖାଲି ହାତରେ ସିନା ଘରକୁ ଫେରିବନି ବୋଲି ଚକୁଳିଆ ପଣ୍ଡା ମନ ଦୁଃଖ କରୁଥିଲା, କିନ୍ତୁ ଯେତେବେଳେ ତା ବାପା ପାଖରେ ଏ ଖାଦ୍ୟ ହାଣ୍ଡିଟି ସେ ପାଇଯାଇଛି, ତା ମନ ପୁରାପୁରି ଖୁସି। ସେ କ'ଣ କଲା? ତା ମନ କୁଣ୍ଢେ ମୋଟ ହେଇଗଲା। କୁଣ୍ଢେ ମୋଟ ହେଇଗଲା ମାନେ ତାକୁ ଆନନ୍ଦରେ ବୁଦ୍ଧି ବାଟ ଦିଶିଲାନି। ସେ କ'ଣ କଲା? ଖାଲି ହାତରେ ସିନା ଘରକୁ ଯାଉନଥିଲା, ଏବେ ହାଣ୍ଡିଟାକୁ ଧରି ସିଧାସଳଖ ଘରକୁ ଗଲା। ହାଣ୍ଡିଟିକି ଶିକା ଉପରେ ଥୋଇଦେଲା। ଥୋଇ ଦେଇକିରି ସେ କ'ଣ କଲା? ଘରେ ମସିଣା ବିଛେଇକି ଶୋଇପଡ଼ିଲା। ଦେଖିଲା ଘରେ ମା ନାହିଁ, ମା ଯାଇଛି ଗାଁ ଭିତରକୁ ଦୁଃଖ ଧନ୍ଦା କରିବାକୁ। ଇଏ ଶୋଇଲା। ତାପରେ ଯେତେବେଳେ ତା ମା ଗାଁରୁ ଦୁଃଖ ଧନ୍ଦା କରିକି ପୋଷେ ଖୁଦ ପଣତ କାନି, ପଣତ କାନି ମାନେ ପିଲେ ଏଇଟା ହେଉଛି ଆମର ପଣତ। ଏଇ ପଣତରେ ସେ କ'ଣ କଲା ନା ପୋଷେ ଖୁଦ ଏମିତି ବାନ୍ଧିକି ସେ କ'ଣ କଲା? ଆସିଲା। ଆସିକି ଦେଖିଲା ଯେ ପୁଅ ଏମିତି ଖୁଦ ମୁଠା ଏମିତି ବାନ୍ଧିକି ଆସିଲା। ହେଲେ ଦେଖିଲା ପୁଅ ମୋ ଖାଇ ପିଇ ପୁରା ଅଚିନ୍ତାରେ ଶୋଇଛି, ଆଉ ପୁଅର ପେଟ ପୁରା ଟୁମାଟୁମ ଦିଶୁଛି। ଖାଇ ପିଇ ସେ ଅଚିନ୍ତା ନିଦରେ ଶୋଇ ଘୁଙ୍ଗୁଡ଼ି ମାରୁଛି। ହାଣ୍ଡିଶାଳ ଘରକୁ ଗଲା। ହାଣ୍ଡିଶାଳ କବାଟ ଫିଟେଇ ଦେଖିଲା ଯେ ଶିକା ଉପରେ ହାଣ୍ଡିଟି ଥୁଆ ହେଇଛି। ସେ କ'ଣ କଲା ନା ହାଣ୍ଡିଟିକୁ କାଢ଼ିକି ହାଣ୍ଡିଟିକୁ ଓହ୍ଲେଇଲା। ଓହ୍ଲେଇକିରି ପଲମ କାଢ଼ିକିରି ଯେମିତି ଦେଖିଛି ଯେ ତା ଭିତରେ ପୁରା ସୁନ୍ଦର ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ପଦାର୍ଥ ଥୁଆ ହେଇଛି। ସେ କ'ଣ କଲା? ବାଡ଼ିକୁ ଗଲା, ତା ବାରିପଟକୁ ଗଲା। ବେ ଲମ୍ବର, ବେ ଲମ୍ବର ମାନେ ଆମର ଏଇ ହାତରୁ ଏଇ ହାତ ପର୍ଯ୍ୟନ୍ତ, ଦି ହାତ ଖୋଲିଦେଲେ ଯେତିକି ହେବ, ପୁରା ଏତିକି ଲମ୍ବର। ସେ କ'ଣ କଲା? ଗୋଟେ କଦଳୀ ପତ୍ରଟେ କାଟିକି ଆଣିଲା। ବେ ମାନେ ଗାଳ୍ପିକ ଏଠାରେ ବର୍ଣ୍ଣନା କରିବାକୁ କହିଛନ୍ତି ଯେ ସେ କେଡ଼େ ବଡ଼ କଦଳୀ ପତ୍ରଟେ କାଟି ଆଣିଲା। ଏତେ ବଡ଼ ଗୋଟେ କଦଳୀ ପତ୍ର କାଟି ଆଣିକି ଯେତକ ଥିଲା ସବୁ ମନ ଇଚ୍ଛା ଖାଇଲା। ଆଉ ଯାହା ବଳିଲା ତାକୁ ପୁଣି ଥରେ ହାଣ୍ଡିରେ ପୂରେଇ ଶିକାରେ ଥୋଇଦେଲେ। ଫେର ଉପରଓଳି ଯାହା ଥିଲା ମା ପୁଅ ଦୁଇ ଜଣ ଖାଇକିରି ପୁରା ଅଠିଲ ହେଇଗଲେ। ଅଠିଲ ଅର୍ଥ ହାଲେ ହାଲେ ବେଦମ ହେଲେ, ଆଉ ଖାଇବାକୁ ନାହିଁ। ପିଲାମାନେ, ଆଜିର କାଳାଂଶରେ ଆମେ ଏତିକି ପଢ଼ିଯିବା। ପରବର୍ତ୍ତୀ କାଳାଂଶରେ ଆମେ ତା ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା।